ବୋଲବମ୍ ପାଇଁ ଆଜି ଖାଇବା ଦେଖନ୍ତୁ ନା, ବ୍ୟାକ୍ କ୍ୟାମେରା କରି ଦେଖିଦୁ। ତରତର ହେଇ ଖାଇକି ଯାଉଛୁ, ରାସ୍ତାରେ ଗଲା କଥା ହେବି। ଏଇ ମୋ ନଣନ୍ଦ କରିଛନ୍ତି ଭାତ, ଏଥିରେ ଗୁଆ ଘିଅ ପଡ଼ିଛି, ଲେମ୍ବୁ ଚୁପୁଡ଼ା ହେଇଛି, ସଜନା ଶାଗ ଭଜା ହେଇଛି, ପୋଟଳ ଭଜା, ଦେଶୀ ବାଦାମ, ଡାଲମା। ରାଣୀମା ଖାଉଛନ୍ତି। ଆଉ
କାନ୍ଦି କାନ୍ଦି ରହିଲି ମନେ ମନେ।
କାହିଁକି ବା?
ମତେ ଦେଖାଗଲାନି।
ମୋ ଶାଶୁ କାନ୍ଦି ପକେଇବେ। କାନ୍ଦି ପକଉଥିଲ। ଆମେ ସବୁ ବୋଲବମ୍ ଯାଉଛୁ। ହଉ ବୋ, ଥା ତମେ। କାଲି ସାଙ୍ଗମାନେ, ଫାଇନାଲ ଏବେ ଆସି ଗଡଗଡିଆ ଘାଟରେ ପହଞ୍ଚି ଯାଇଛୁ ଆଉ ପାଣି ନବା ପାଇଁ। ତ ଆପଣ ଆଶୀର୍ବାଦ କରନ୍ତୁ, ଆମେ ଭଲରେ ଭଲରେ ଯାଇ ଧବଳେଶ୍ୱରଙ୍କ ପାଖରେ ପାଣି ଢାଳି ଦେଇକି ଆସୁ। ଏଇଠି ତ ମାନେ ଗୀତ ଶୁଭୁଛି ଟିକେ ଟିକେ କର। ଆମେ ପାଣି ଉଠେଇଲା ବେଳେ ଭାଇନାଙ୍କୁ ତ ଭିଡ଼ିଓ କରି ଆସେନି। ମୁଁ ତିନି ଜଣଙ୍କର ବାହୁଙ୍ଗି ଧରିଛି। ମୋ ଭାଣେଜୀଙ୍କର ମ୍ୟାରେଜ ହେଇଯିବ, ସିଏ ଯିବେ, ମୋ ସାନ ଭଉଣୀ ଯିବ, ମୋର ଗୋଟେ କଟକର ଗୋଟେ ସାଙ୍ଗ ଯିବ, ମୋ ପୁତୁରା ଯିବ, ମୋ ଶାଶୁଘର ଗାଁରେ ଜଣେ ଯିବେ। ଏମିତି ହେଇକି ଆମେ 5-6 ଜଣ ଧବଳେଶ୍ୱର ଯିବୁ। କିନ୍ତୁ ଏ ବର୍ଷ ଆମର ଥିଲା ଚନ୍ଦନପୁର ଲୋକନାଥ। ତୁ ଗାମୁଛା ଆଣିଛୁ? ଆଉ ତ ଫାଇନାଲ ଯାଉଛୁ। ଆପଣମାନେ ଠାକୁରଙ୍କ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ଯାଇ ପହଞ୍ଚିଯାଏ। ହେଲା, ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ମୁଁ ଏଠି ବାହୁଙ୍ଗି ଧରି ଖୋଜୁଛି, ଅନଉଛି ଆଡ଼େ ସାଡ଼େ କୁଆଡ଼େ ସବୁ ଗଲେ। ମାନେ ଏତେ ଗହଳି, ଏତେ ଗହଳି ହେଇଛନ୍ତି ଯେ ମାନେ ଖୋଜିକି ପାଇବା ମୁସ୍କିଲ। ଫୋନ୍ ବି ରିଙ୍ଗ କଲେ ବି ସାଙ୍ଗମାନେ ଶୁଭିବନି। ଏତେ ଗହଳି, ଏତେ ରସ୍ ହେଇଛନ୍ତି। ମୁଁ ତଳକୁ ଅନେଇ ଅନେଇ ଯାଉଛି, ବାଲି ଗୁଡ଼ା ନା ଗୋଡ଼ ପୋତି ହେଇଯାଉଛି। ମୁନା ଆସିଲୁ। ଏଇ ସବୁ ଆମ ହେ ହେ ପାଟି ସବୁ ଆସିଛନ୍ତି। ଖୋଲୁନୁ, ଖୋଲିବା କାଇଁ? ରୁହ, ଆମେ ପାଣି ବୁଡ଼େଇକି ଆସିବୁ। ଖୋଲିବାନି। ତୁ ବେଲପତ୍ର କୋଉଠୁ କିଣିକି ଆଇଲୁ? କୋଉଠୁ? କେତେ? ସାଙ୍ଗମାନେ ଦେଖନ୍ତୁ, ଭାଇନା ଏଇ ଚାରିଆଡ଼େ ମାନେ ଆମର ଗଡଗଡିଆ ଘାଟ ପଡ଼ିଆ ସବୁ ଭାଇନା ବୁଲେଇକି କେମିତି ଦେଖାଉଛନ୍ତି। କେତେ ଲୋକ ସାଙ୍ଗମାନେ ହେଇଥିଲେ, ନିହାତି ମୁଁ ଭାବୁଛି ଲକ୍ଷେ ଲୋକ ବୋଧେ ହେଇଥିବେ। ଏଇଠି ସାଙ୍ଗମାନେ ମୁଁ କହୁଛି, ଆମେ ଯାଉଛୁ ପାଣି ଯେଉଁ ପାଣିରେ ଯିବୁ ଗାଧେଇକି ବାଲି ଆଣିଲେ ବାଲୁକା ହେବ। ଏଇଠି କିଏ ଗୋଟେ ବାଲୁକା କରିଥିଲା, ସେଇଟା ଭାଙ୍ଗି ଭୁଙ୍ଗି ଦେବୁ। ଆମେ ଭଲସେ ସମସ୍ତେ ମିଶିକି ନଈରୁ ମୁଣ୍ଡ ବୁଡ଼େଇ ପାଣି ମାନେ ପାଣିରେ ବାଲି ଆଣି ବାଲୁକା କରିବୁ। ଆଉ ମୁଁ ଏଇଟା ସେଠି କହୁଛି, ଆପଣ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ, ଏମିତି ସବୁ କହୁଛି। ଆଉ ଏମିତି ବହୁତ ଲୋକ ତ ହେଇଥିଲେ ସାଙ୍ଗମାନେ, ମାନେ ଚାରିଆଡ଼େ ତ ଖାଲି ମ୍ୟୁଜିକ୍ ମ୍ୟୁଜିକ୍, ବୋଲବମ୍ ଗୀତ। ଆଉ କ'ଣ ଭଏସ୍ ମାନେ ନିଜେ ଭଏସ୍ ଦେଇଥାନ୍ତି। ଏଇଠି ମୋ ସାଙ୍ଗ ଦେଖା ମାନେ ହେଲା, ସେ ବି ଯାଇଥିଲା। ମୁଁ କହୁଛି ହାଏ କହ, ସେ ହାଏ କଲା ଏମିତି। ଆଉ ସମସ୍ତେ ଆମେ ପାଣି ନେଇକି ଯାଇଥିଲୁ, 7 ଜଣ ଖଣ୍ଡେ, 7-8 ଜଣ ଖଣ୍ଡେ ଆଉ ପାଣି ନେଇକି ଯାଇଥିଲୁ। ସମସ୍ତଙ୍କର ବାହୁଙ୍ଗି ସେଇଠି ଥୁଆ ହେଇଛି। ଗାଧେଇକି ବାଲି ଆଣିଲା ପରେ ବାଲୁକା ହେବ, ପୂଜା ହେବ। ଆଉ ଆଶା କରୁଛି ଯେ ଆପଣମାନେ ବହୁତ ସାରା ଭଲ ପାଇବା, ଲାଇକ୍, ସେୟାର, କମେଣ୍ଟ କରି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ କରିବେ। ଆଉ ଏମିତି ମୋ ସାଙ୍ଗ ଇଏ ଅନଉଛି, ଭିଡ଼ିଓ କରୁଛି, ତାକୁ ଲାଜ ଲାଗୁଛି। ମୁଁ କହିଲି ଆଉ କ'ଣ କରିବି, ଆଉ କରୁଛି ମାନେ ତ ସବୁ କିଛି ସେୟାର କରିବାକୁ ପଡ଼ିବ ନା, ଆଉ ଲାଜ ଆଉ କ'ଣ କରିବା। ଏଇଠି ଆମ ବାଲୁକା ହବ, ସମସ୍ତଙ୍କ ବାହୁଙ୍ଗି ଥୁଆ ହେଇଛି, ଏଇଠି ହବ। ଆଉ ସାଙ୍ଗମାନେ ଦେଖ, ନଈ ଭିତରକୁ ମୁଁ ବୁଡ଼ିକି ବାଲି ହାତରେ ମୁଠା କରିକି ଆଣୁଛି। ସାଇଡ଼ରେ ମୋ ଭଉଣୀ ଛିଡ଼ା ହେଇଛି, ମୋ ସାଙ୍ଗ ମୁଣ୍ଡରେ ଦେଇଛି ଓଢ଼ଣୀ। ତିନି ଜଣ ଧରି ଧରିକି ଆଣୁଛି। ମୋତେ କହିଲେ ତୁ ମୋଟା ଅଛୁ, ଆମ ସବୁ ଧର, ଆମେ ବୁଡ଼ିଯିବୁ। ଏତେ ଲୋକ ହେଲେଣି, ନଈରେ ବି ବହୁତ ପାଣି, ମହାନଦୀରେ ଡର ଡର ଲାଗୁଥାଏ। ଠାକୁରଙ୍କ ନାଁ ଧରିକି ସବୁ କାମ ହେଇ ଫାଇନାଲ୍ ବାଲୁକା ତିଆରି ହେଇଗଲା। ନନା ଏଇଠି ପୂଜା କରୁଛନ୍ତି। ଆମେ ଯେଉଁମାନେ ସବୁ ଯିବୁ ସମସ୍ତେ ବସୁଛୁ, ନନା ପୂଜା କରୁଛନ୍ତି। ଆଉ ଭାଇନା ଏଇ ସବୁ ଟିକେ ଟିକେ କ୍ୟାମେରା ବୁଲେଇ ଦେଉଛନ୍ତି, ଛିଡ଼ା ହେଇକି ସେ ଭିଡ଼ିଓ କରୁଥିଲେ, ତାଙ୍କୁ ଯାହା ଯେମିତି ଆସିଛି। ଆଉ ଯଦି କିଛି ଭାଇନା ଭୁଲ ଭିଡ଼ିଓ କରିଥାନ୍ତି ତାହେଲେ ଆପଣମାନେ କ୍ଷମା କରିବେ ପ୍ଲିଜ୍। ସାଙ୍ଗମାନେ ଦେଖନ୍ତୁ, ଭାଇନା ପାଟି କରୁଛି। ମୁଁ କହିଲି ଆମ ଆଡ଼େ ପକଉନ, ଆଡ଼େ ସାଡ଼େ କ'ଣ ପକଉଛ? ସାଙ୍ଗମାନେ, ହେ ସମସ୍ତେ ପୂଜାରେ ବସିଛନ୍ତି। ମୁଁ ଟିକେ ପଛକୁ ବସିଥିଲି ତ ଟିକେ ଭିଡ଼ିଓଟା କରିଦେଉଥିଲି। ଆଉ ସରିବା ସରିବା ହେଇଗଲାଣି ପୂଜା, ମୁଁ ସେଠି ବସିଥିଲି, ଟିକେ ଭିଡ଼ିଓଟା କରିଦେଲି। ଆଉ ସାଙ୍ଗମାନେ, ପୁଷ୍ପାଞ୍ଜଳି ଦେବୁ, ସବୁ ହାତରେ ସମସ୍ତେ ଫୁଲ ଧରି ଛିଡ଼ା ହେଲୁ।
ଆଉ ନନା ସବୁ ମନ୍ତ୍ରପାଠ ତାଙ୍କର କରିଥାନ୍ତି। ଯେ ଯାହା ନାଁ ଗୋତ୍ର ପଚାରି ସବୁ ପୂଜା କଲେ। ସେଇଠି ସବୁ ନନାମାନେ ତ ବହୁତ ବୁଲୁଥାନ୍ତି। ଆଉ ପୂଜାରେ ବି କିଛି ଅସୁବିଧା ହେଲାନି, ସମସ୍ତେ ଭଲସେ ମିଶି ପୂଜା କରିଦେଲୁ। କିନ୍ତୁ ବାହାରିଲା ବେଳକୁ ବାହୁଙ୍ଗି ନେଇକି ରାତି ହେଇଗଲା। ସାଙ୍ଗମାନେ, ସମସ୍ତେ ନମସ୍କାର ହେଉଛୁ, ନନାମାନେ ସବୁ ମନ୍ତ୍ରପାଠ ପଢ଼ୁଛନ୍ତି। ଆଉ ଭାଇନା ପଛରେ ଛିଡ଼ା ହେଇକି ଯାହା ଯେମିତି ଅଳ୍ପ ବହୁତ ଭିଡ଼ିଓ କରିଦେଇଛନ୍ତି। ଆଉ ସମସ୍ତେ ଠାକୁରଙ୍କୁ ସ୍ମରଣ କରୁଛୁ। ନନା ମନ୍ତ୍ରପାଠ ବହୁତ ସମୟ କଲେ ସାଙ୍ଗମାନେ, ବଢ଼ିଆ ନନା ଜଣେ, ଭଲ ପୂଜା ବି କଲେ। ସାଙ୍ଗମାନେ, ସେ ସମସ୍ତେ କଳସ ନଡ଼ିଆରେ ବାନ୍ଧୁଛୁ ସାଲୁକନା। ଆଉ ପୁରା ବ୍ୟସ୍ତ ହେଇକି ଟିକେ ମୁହଁ ସଞ୍ଜ ହେଇ ଆସିଲାଣି।
ର, ହେଇନି ହେଇନି, ଏଇଥର ଚାଲିଲା। ଟ୍ୟାକ୍ସ ପଳଉଛି, ମୁଁ ଜାଣିପାରୁନି।
ସାଙ୍ଗମାନେ, ଫାଇନାଲ୍ ପାଣି ଧରି ପୁରା ବାହାରିଗଲୁ ଧବଳେଶ୍ୱର ରାସ୍ତାରେ। ପଛପଟେ ଦେଖନ୍ତୁ ବାଲିଯାତ୍ରାର ଗେଟ୍ଟା। ଆଉ ଆମେ ସେଇଠି ଛିଡ଼ା ହେଇକି ସମସ୍ତେ ଟିକେ ଫଟୋ ଭିଡ଼ିଓ କରିଦେଲୁ। ଆଉ।